କ୍ଷୀରି ତିଆରି ପାଇଁ ମୁଁ ଛୋଟ ଦାନା ବାସୁମତୀ ଚାଉଳ ନେଇଛି। ଏବେ ଆମେ ତାକୁ ଧୋଇବା ପାଇଁ ଗୋଟେ ପାତ୍ରକୁ ନେବା। ଏବେ ମୁଁ ଚାଉଳକୁ ଭଲ ଭାବେ ଧୋଇ ଦେଇଛି। ଏଇ ଚାଉଳକୁ ଆମେ ଏବେ ପ୍ରେସର କୁକରରେ ଦେବା। ଏବେ ଆମେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା। ଆବଶ୍ୟକ ଅନୁଯାୟୀ ଲୁଣ ଦେବା। କ୍ଷୀରିରେ ଲୁଣ ଅଧିକ ପଡ଼େ ନାହିଁ, ଜଷ୍ଟ ଅଳ୍ପ ଟିକେ ପକାଇ ଦେବା। ଏବେ ଆମେ କୁକରଟିକୁ ଗ୍ୟାସରେ ବସେଇ ଦେବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଉପରେ ପ୍ରେସରଟିକୁ ବସେଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେବା। 3ରୁ 4 ହୁଇସିଲ୍ ହେଲା ପରେ ତାକୁ ବନ୍ଦ କରିଦେବା। 4ଟି ହୁଇସିଲ୍ ହେଲା ପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଇଥିଲି। ପ୍ରେସରରୁ ଗ୍ୟାସ୍ ବାହାରିଗଲା ପରେ ପ୍ରେସର କୁକର୍ର ଖୋଳଟା ଖୋଲି ଦେଇଥିଲି। ଦେଖନ୍ତୁ, ଚାଉଳ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ କ୍ଷୀର ବସେଇ ଦେଇଛି ଗ୍ୟାସ୍ରେ ଗରମ ହେବା ପାଇଁ। କ୍ଷୀର ଗରମ ହୋଇଗଲେ ଆମେ ସେଥିରେ ସିଝି ଯାଇଥିବା ଚାଉଳକୁ ଆଡ଼୍ କରିବା। ବର୍ତ୍ତମାନ କ୍ଷୀରଟି ଭଲ ଭାବରେ ସିଝି ଯାଇଛି। ଆମେ ସେଥିରେ ଗୋଟିଏ ତେଜପତ୍ର, ଗୋଟେ ଲବଙ୍ଗ ପକାଇବା ଏବଂ ସେଥିରେ ଆମେ ଚିନି ଆଡ଼୍ କରିବା। ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେଇ ଗିନାରେ ଅଧ ଗିନା ଚିନି ନେଇଛି। ବେଶୀ ମିଠା ଦେହ ପାଇଁ ଭଲ ନୁହେଁ, ଅଳ୍ପ ମିଠା ଆମେ କରିବା। ସିଝିକି ରଖିଥିବା ଚାଉଳକୁ ଏବେ ସେଥିରେ ଆଡ଼୍ କରିବା। କ୍ଷୀରିଟିକୁ ଆମେ ଭଲ ଭାବରେ ଘାଣ୍ଟିବା, ନହେଲେ ସେ ଲାଗିଯିବ। କିଛି ସମୟ ଛାଡ଼ି କିଛି ସମୟ ସାଙ୍ଗେ ସାଙ୍ଗେ ଘାଣ୍ଟୁଥିବା, ନହେଲେ ସେ ଲାଗିଯିବ। ଏବେ ଆମେ ମିଲ୍କ ମେଡ଼୍ ଆଡ଼୍ କରିବା। ସେଟାକୁ ଘାଣ୍ଟୁଥିବା, ନହେଲେ ଲାଗିଯିବ। ଏବେ ଆମେ ଆଉ ଗୋଟେ ଚୁଲାରେ ଖିସମିସ୍ ଏବଂ କାଜୁକୁ ଭାଜି ନେବା। ଏବେ ଆମେ କ୍ଷୀରିରେ କାଜୁ ଏବଂ ଖିସମିସକୁ ଅଳ୍ପ ପକାଇଦେବା, ଆଉ ଅଳ୍ପ ରଖିବା ଗାର୍ନିସିଂ ପାଇଁ। ଏବେ ଆମର କ୍ଷୀରି ହୋଇ ଆସିଲାଣି। ଏଥିରେ ଆମେ ଗୁଜୁରାତି ଗୁଣ୍ଡ ପକାଇବା। ପକାଇକି ଘାଣ୍ଟି ଦେବା। ଦେଖନ୍ତୁ, ଆମର କ୍ଷୀରି ପ୍ରସ୍ତୁତ ହୋଇସାରିଛି।